Jagannath, welcome to my channel and ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ। ସ୍ୟାଣ୍ଡୱିଚ୍ ବନେଇବା ପାଇଁ ପ୍ରଥମେ ମୁଁ ଏଇ ସ୍ୟାଣ୍ଡୱିଚ୍ ବ୍ରେଡ଼୍ ନେଇଛି। ଏଇ ବ୍ରେଡ଼୍ ନେଇଛି। ବ୍ରେଡ଼୍ ସ୍ଲାଇସ୍ ଗୁଡ଼ାକ ଅଲରେଡ଼ି ମୁଁ କରିଦେଇଥିଲି, ତାପରେ ଭାବିଲି କି ଭିଡ଼ିଓ ବନେଇଦେବି। ଆଉ ବ୍ରେଡ଼୍ ନେଇଛି। ବ୍ରେଡ଼୍ରେ ଉପରେ ମୁଁ ଏଇଟା ସସ୍ଟା ଲଗେଇ ଦେଇଛି। ସସ୍ଟା ଲଗେଇ ସାରିଲା ପରେ ଏଇଠି ଆହୁରି ସିଏ ଅଲରେଡ଼ି କଟାକଟି କରି ରଖିଦେଇଥିଲେ କାକୁଡ଼ି, ଟମାଟୋ, ପିଆଜ, ଗାଜର, ଏତିକି। ଆଉ ସିଏ ଏଠି ବସି ଫ୍ରାଏ କରୁଛନ୍ତି ଆଉ କର୍ନ ପକେଇବେ ବୋଲି ତାଙ୍କ ସ୍ୟାଣ୍ଡୱିଚରେ, ବଟ୍ ମୁଁ କର୍ନ ଖାଇବିନି। ଆଉ ଏଇଟା ହେଲା ମୁଁ ପକେଇବି ମିକ୍ସড ହର୍ବ, ଯେଉଁଟା ଏଇଟା ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଏଇଟା ପକେଇ ଦେଇଛି ଅଲରେଡ଼ି। କ'ଣଟା ଦେ ଭୁଲି। ହଁ, ଅରିଗାନୋ। ତାପରେ ଏଇଟାକୁ ମୁଁ ଏମିତି ସ୍ୟାଣ୍ଡୱିଚରେ ଯେମିତି ସଜେଇ ନିଅନ୍ତି, ଆଉ ମୁଁ ସେମିତି ସଜେଇ ନେଉଛି। ଆଉ ଏଥିରେ ସବୁଥିରେ ଦିଦିଟା ଦେଇଦେଉଛି କାକୁଡ଼ି। କ'ଣ ହେଲା? ଯେମିତି ଖାଲି ଯେମିତି ତ ବ୍ରେଡ଼୍ ଖାଇବନି, ସେ ଭୋକୁଛି। ଟମାଟୋ ମଝିରେ ଦେଇଦେଲି ଟମାଟୋ। ଏଇଟା ଆମର ହେଲା ମର୍ଣ୍ଣିଂ ବ୍ରେକଫାଷ୍ଟ ସ୍ୟାଣ୍ଡୱିଚ୍। ଆଉ ଏବେ ପିଆଜ ଦେଇଦେବି। ବେବି, ସେ ଶୋଇଥାଉ। ପିଆଜ ଦେଇଦେବି। ଦେଖନ୍ତୁ, ପିଆଜ ଦେଇଦେଲି। ତାପରେ ଗାଜର, ଯେହେତୁ ଗାଜର ଗୁଡ଼ାକ ପକାଇଦେବି। ସେ ଟିକେ କମ୍ ଦେବେ। ସେ ପନିର ବି ଖାଆନ୍ତି, ପନିର ନାହିଁ ଘରେ, ସେଥିପାଇଁ। ଆଉ ଅଫିସ୍ ଯିବା ପାଇଁ ଫଟାଫଟ ସ୍ୟାଣ୍ଡୱିଚ୍ କରିଦେଲେ ସେ ଖାଇକି ଯିବେ। ଆଉ ଏଇଟା ହେଲା ଆମର ପ୍ରେଷ୍ଟିଜ୍ର ସ୍ୟାଣ୍ଡୱିଚ୍ ମେକର୍। ଏଇଟା ଆମକୁ ଗିଫ୍ଟ ମିଳିଥିଲା। ଆଉ ଲିପି ଦିଦି ଯେଉଁ ସାଇଡ଼୍ ଘରେ, ସିଏ ଦେଇଥିଲେ। ଲିପି ଦିଦି ଆମକୁ ଏଇଟା ଗିଫ୍ଟ ଦେଇଥିଲେ। ଆଉ ବହୁତ ଇଜି ହେଉଛି ସତରେ, ବହୁତ ହି ଭଲରେ ହେଇଯାଉଛି। ମୋତେ ଆଉ ଆଗରୁ ଆକ୍ଚୁଆଲି ତାୱାରେ ସେକିକି ମୁଁ କରୁଥିଲି, ଆଉ ମୋତେ ସେତିକି କଷ୍ଟ କରିବାକୁ ପଡ଼ୁନି। ଆଉ ଠିକ୍ ଅଛି, ମୁଁ ଏଇଟା କରିନେଉଛି। ଗାଜର ହେଇଗଲା, ଟମାଟୋ ହେଇଗଲା, ସବୁ ଜିନିଷ ପଡ଼ିଗଲା ଏବେ। ଆଉ ବର୍ତ୍ତମାନ ଖାଲି ଚିଜ୍ ପଡ଼ିବ, ଆଉ କିଛି ନୁହେଁ। ଏବେ ହେଇଗଲା। ଏବେ ଟିକେ ମୁଁ କର୍ନ ପକେଇ ନେଲି ଆଉ କର୍ନ ଉପରେ ଟିକେ ଅରିଗାନୋ ପକେଇ ନେଲି। ଆଉ ଏବେ କ'ଣ କରିବି ନା, ଏବେ ଚିଜ୍ ଦେଖନ୍ତୁ, ମୁଁ ହେଉଛି ଚିଜ୍ କ୍ୟୁବ୍ ଆଣିଦେଇଥିଲି ସବୁ ଆଉ ମିଲ୍କ ମିଷ୍ଟର, ତ ଚିଜ୍ କ୍ୟୁବ୍ ଗୁଡ଼ା ସବୁ କାଟି ନେଇଛି ପକାଇବା ପାଇଁ। ଆଉ ତାପରେ ତାକୁ ମୁଁ ସାଇଡ଼୍ ବାଇ ସାଇଡ଼୍ରେ ଟିକେ ଅଧିକ ଚିଜ୍ ମୁଁ ଦେଉଛି, କାହିଁକି ନା ତାଙ୍କୁ ଟିକେ ବେଶୀ ଚିଜ୍ ଖାଇବାକୁ ପସନ୍ଦ। କିନ୍ତୁ ଗରମ ଦିନରେ ବେଶୀ ଚିଜ୍ ବଟର୍ ଖାଇବା କଥା ନୁହେଁ, କିନ୍ତୁ ତାଙ୍କୁ ବହୁତ ପସନ୍ଦ ଚିଜ୍ ଖାଇବାକୁ। ଚିଜ୍ ଓଭରଲୋଡ଼େଡ଼ ତାଙ୍କୁ ସେଇଟା ବହୁତ ପସନ୍ଦ। ସେଥିପାଇଁକା ମୁଁ ତାଙ୍କ ପାଇଁକି ଚିଜ୍ ଟିକେ ଅଧିକ ତାଙ୍କର ଦେଇଦେବି। ଆଉ ସ୍ପେସିଆଲି ସିଏ ଖାଇବାରେ ଖୁସି ହେଇଗଲେ ନା, ମୋତେ ଆଉ କିଛି ଦରକାର ନାହିଁ। ବାସ୍, ହେଇଗଲା। ଏବେ ମୁଁ ପ୍ରି ହିଟ୍ ପାଇଁ ଛାଡ଼ିଦେବି ଏଇଟାକୁ, କାହିଁକି ନା ଏଇଟା ପ୍ରି ହିଟ୍ ବି ହେବା ଦରକାର। ପ୍ରି ହିଟ୍ ହେଲେ, ଗରମ ହେଲେ ତାପରେ ଯାଇକି ମୁଁ ସ୍ୟାଣ୍ଡୱିଚ୍ ଲଗେଇବି। ତ ମୁଁ ସୁଇଚ୍ ଅନ୍ କରିଦେଇକି ତାକୁ ପ୍ରି ହିଟ୍ କରିଦେବି। ପ୍ରି ହିଟ୍ ହେଲା ବୋଲି କେତେବେଳେ ଜାଣିବି? ଏଇଟା ରେଡ଼୍ ସିଗ୍ନାଲ୍ ଦେଇଛି ନା, ଯେତେବେଳେ ଗ୍ରୀନ୍ ସିଗ୍ନାଲ୍ ହେଇଯିବ, ଏଇଟା ଅଟୋମେଟିକ୍ ଗରମ ହେଇଯିବ। ତା ଭିତରେ ମୁଁ ଏଇଟା ଆଉ ଗୋଟେ ପଟ ଟମାଟୋ ସସ୍, ଗୋଟେ ପଟ ରେଡ଼୍ ଚିଲି ସସ୍ ଟିକେ ଦେଇଦେଉଛି, କାହିଁକିନା ଟିକେ ଚିଲିର ଯେଉଁ ଟିକେ ଲାଗିବ, ରାଗ ରାଗ ଟିକେ ରହିବ, ତ ସେଇ ଜିନିଷଟା ଏଇଠି ଆସିଯିବ। ତ ଏପଟ ଗୋଟେ ପଟ ସାଇଡ଼୍ରେ ସେଇଟା, ଆଉ ଗୋଟେ ପଟ ସାଇଡ଼୍ରେ ଏଇଟା ଟମାଟୋ ସସ୍, ଗୋଟେ ପଟ ସାଇଡ଼୍ରେ ଚିଲିର ଏଇଟା ଦେଇଦେଲେ ଟିକେ ଭଲ ରହିବ। ହେଇଗଲା। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଠି ଲାଇଟ୍ ଜଳିଲାଣି, ତାମାନେ ହେଲା କି ଆମର ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ଗୋଟେ ପରେ ଗୋଟେ ଏମିତି ଦେଇଦେବି। ତା ଭିତରେ ମୁଁ ଏଇଟା ଆଉ ଗୋଟେ ପଟ ଟମାଟୋ ସସ୍, ଗୋଟେ ପଟ ରେଡ଼୍ ଚିଲି ସସ୍ ଟିକେ ଦେଇଦେଉଛି, କାହିଁକିନା ଟିକେ ଚିଲିର ଯେଉଁ ଟିକେ ଲାଗିବ, ରାଗ ରାଗ ଟିକେ ରହିବ, ତ ସେଇ ଜିନିଷଟା ଏଇଠି ଆସିଯିବ। ତ ଏପଟ ଗୋଟେ ପଟ ସାଇଡ଼୍ରେ ସେଇଟା, ଆଉ ଗୋଟେ ପଟ ସାଇଡ଼୍ରେ ଏଇଟା ଟମାଟୋ ସସ୍, ଗୋଟେ ପଟ ସାଇଡ଼୍ରେ ଚିଲିର ଏଇଟା ଦେଇଦେଲେ ଟିକେ ଭଲ ରହିବ। ହେଇଗଲା। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଠି ଲାଇଟ୍ ଜଳିଲାଣି, ତାମାନେ ହେଲା କି ଆମର ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ଗୋଟେ ପରେ ଗୋଟେ ଏମିତି ଦେଇଦେବି। ଦେଖନ୍ତୁ, ଏଇଟା ମୁଁ ପୁରା ଗରମ ବି ହେଇଯାଇଛି। ତ ମୁଁ ଏଇଠି କ'ଣ କରିବି ନା, ଟିକେ ବଟର୍ ଦେଇଦେବି। ବଟର୍ ଦେଇଦେବି। ଟିକେ ବଟର୍ଟା ଇଏ ହେଉଥିବ, ମୁଁ ଗୋଟେ ବ୍ରସ୍ ସାହାଯ୍ୟରେ ଏଇଟାକୁ ପୁରା କଭର୍ କରିନେବି, ନହେଲେ ଏଇଟା କ'ଣ ସାଇଡ଼କୁ ପଳେଇବ, ଆମର ବ୍ରେଡ଼ରେ ଲାଗିବନି। ତ ଏଇଟା ମୁଁ ଉପର ତଳ କରିନେଉଛି, ତାକି ଉପରେ ବି ଆଉ ତଳେ ବି ଆମର ଟିକେ ବଟର୍ ରହିବ। ତାପରେ ହାଲକା ସେ ମୁଁ ସେ ଯେଉଁ ବ୍ରେଡ଼୍ ଥିଲା ତାକୁ ନେଇକି ଏଇଠି ଗୋଟେ ଥରକର, କେବଳ ଦୁଇଥର ହିଁ ବ୍ରେଡ଼୍ ରହିପାରିବ, ତ ସ୍ୟାଣ୍ଡୱିଚ୍ ରହିପାରିବ। ତ ମୁଁ ଦୁଇଥର ପାଇଁ ମୁଁ ଟ୍ରାଏ କରୁଛି। ହେଇଯାଇଛି ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ହେଇଯାଇଛି। ଚିଜ୍ ପୁରା ଅଧିକ ହେଇଯାଇଛି। ତ ଦେଖନ୍ତୁ, ଆପଣଙ୍କୁ ସାଇଡ଼ରୁ ଦେଖେଇ ନେବି। ଟିକେ ଲାଗିଗଲା, କିନ୍ତୁ ଲାଗେନି, ଲାଗିନି ଏତେ। ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ କ୍ରିସ୍ପି। ସେମ୍ ପ୍ୟାଟର୍ନର ମୁଁ ବାକି କରିନେଉଛି। ଆମେ ଏଠି ଖାଉଛୁ। କେମିତି ଲାଗୁଛି ବେବି? ଭଲ ହେଇଛି ନା? ଆମେ ଏବେ ସ୍ୟାଣ୍ଡୱିଚ୍ ଖାଉଛୁ। ଖାଇସାରିଲା ପରେ ମୁଁ ଗାଧୋଇବାକୁ ଯିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବାପସ ପଳେଇ ଆସିଛନ୍ତି। ଆଉ ଏଇଟା ଦେଖନ୍ତୁ, ସେ ଯେଉଁ ମ୍ୟାରେଜକୁ ଯାଇଥିଲେ ତାଙ୍କର ଦେଇଛନ୍ତି। ଏଇଟା କ'ଣ କହିଲ? ସାଧିକା ଭାଜି, ସାଧିକା ଭାଜି। ଏଥିରେ ପୁରା ଅଛି, ତାଙ୍କର ଗିଫ୍ଟ ଦେଇଛନ୍ତି। ଆଉ ଗୋଟେ ଜିନିଷ ଦେଇଛନ୍ତି ବି, ସେଇଟା ମୁଁ ପରେ ଦେଖେଇବି, ଏଇଟା ପରେ। ଏଇଟା କ'ଣ ତାଙ୍କର ରିଟର୍ନ ଗିଫ୍ଟ ଦେଇଛନ୍ତି। ଯେହେତୁ ସେ ନର୍ଥ ଇଣ୍ଡିଆନ୍, ତ ତାଙ୍କର ଟିକେ ଅଲଗା ତରିକା ପ୍ରକାର। ଆଉ ଦିଦିଙ୍କ ହାତରେ ମେହେନ୍ଦି ଦେଖନ୍ତୁ, ସେ ମ୍ୟାରେଜ୍ ଯାଇଥିଲେ। ଓ ୱାଓ, ଏଇସବୁ ନାଁ ଗୁଡ଼ା ତ ମୁଁ ଜାଣିନି। ଦିଦି, ତମେ ଗୋଟେ ଗୋଟେ କରି କହିଦିଅ।
This is plain mathri, meetha mathri, kachori, methi mathri, bundi laddu, and this is I think halwa या बतीसा कुछ। ये मीठा वाला है, इसका मुझे नाम नहीं पता।
ଓ, ପ୍ୟାକେଜିଂ ତ ଜବରଦସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ବହୁତ କଷ୍ଟଲି ମିଠା ହେଇଥିବ ନା?
पता नहीं।
ଏଇଟା କ'ଣ?
ଏଇଟା ହିଙ୍ଗ ଆଚାର, ଯୋଉଟାକି ମଠରି ସହିତ ଖାଆନ୍ତି, ଆଉ ଏଇଟା ଗୋଟେ ଚାଟକି ରିଙ୍ଗ।
ଓ, ଏଇଟା ସବୁ ଯାକ ଡେଲିର ମିଠା ନା?
ହଁ, ସବୁ ଯାକ ଡେଲିର ମିଠା।
ଏ ସବୁ ଯାକ ଡେଲିର ମିଠା। ଯେଉଁମାନେ ଡେଲିରେ ଅଛନ୍ତି, ସେମାନେ ଜାଣିପାରୁଥିବେ କି ଏଇ ମିଠା ଗୁଡ଼ା ଡେଲିରୁ ଆସିଛି। ଏଇଟା ତ ମୁଁ କେବେ ଜାଣିନି। ଏଇଟା ଆରଥର ଦିଦି ଯାଇଥିଲେ ଯେଉଁ ଆଣିଥିଲେ ବୋଧେ?
ହଁ, ମେଥି ମଠରି।
ହୁଁ, ସେଇଟା ଖାଇଥିଲି, ସେଇଟା ବହୁତ ଟେଷ୍ଟି ଥିଲା। ଓ, ଆମେ ଖାଇଲା ଆପଣମାନଙ୍କୁ ଦେଖେଇବୁ। ଆଉ ତା ସହିତ ଏଇଟା ଟିକେ ଦେଖେଇଦେବା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହଟ୍ କେସ୍ ତାଙ୍କର। ଏଇଟା ରିଟର୍ନ ଗିଫ୍ଟ ଆସିଛି। ଖାଲି ଏତିକି ନୁହେଁ, ଏଇଥିରେ ତାଙ୍କର ଲେଖା ହେଇଛି, କେଉଁଠି ଲେଖା ହେଇଛି ଲୋ? ହେ, ତାଙ୍କର ଦେଖନ୍ତୁ, ଲେଖା ହେଇଛି ସିଦ୍ଧାର୍ଥ ୱେଡ୍ସ ଅର୍ପିତା, ବ୍ରାଇଡ୍ ଗ୍ରୁମ୍ଙ୍କ ନାଁ ଲେଖା ହେଇଛି। ତ ଏଇଟା ରିଟର୍ନ ଗିଫ୍ଟ, ତାଙ୍କ କଲଚର୍ ଆଉ।
दीदी, ये फेंक दोगे?
ହଁ, ଦେଖନ୍ତୁ, ମୁଁ ଏଇଠି ଏବେ ଆସି ଅର୍ଡ଼ର ଆସିକି ପହଞ୍ଚିଛି। ତିନିଟା ଡ୍ରେସ୍ ଅର୍ଡ଼ର କରିଥିଲି। ଆମେ ଦିଦିଙ୍କର ମୋର ବସିକି ଅନବକ୍ସିଂ କରୁଛୁ। ଯେଉଁଟା ଭଲ ଲାଗିବ ରଖିବୁ, ନହେଲେ ଯଦି ଭଲ ଥିବ ତ ସବୁ ରଖିଦେବୁ, ଯଦି ଭଲ ନ ରହିବ ତ ତାହେଲେ ରିଟର୍ନ କରାହେଇକି ଆଉ ଆସିବ। ଆଉ ତ ଦେଖୁଥାନ୍ତୁ। ତମ ହାତ ଦେଖିକି ଯିଏ ଭାବେ ତମେ ଏବେ ବାହା ହେଇକି ଆଇଛ।
ଆମେ ବ୍ରାଇଡାଲ ବହୁତ ଅଧିକ ଲାଗୁଛି।
କଲର୍ଟା ଦେଖନ୍ତୁ। ଏଇଟା ଆମେ ସେ ଯେଉଁ ଚୁଜ୍ କରିଥିଲେ। ଏଇଟା ସବୁ ଫ୍ଲିପକାର୍ଟରୁ ହିଁ ଆସିଛି। ଆପଣମାନଙ୍କୁ ଯଦି ଦରକାର, ତାହେଲେ ଲିଙ୍କ ଦେଇ ହେବ। ୱାଓ, ଏଇଟା ଦେଖନ୍ତୁ କେମିତି ହେଇଛି। ଏଇଟା ଆକ୍ଚୁଆଲି ଦିଦି ତାଙ୍କ ଭାଇଙ୍କର ବର୍ଥଡେ ଆସୁଛି, ତାଙ୍କ ପାଇଁ ଆମେ ଦୁଇ ଜଣ ମିଶିକି ଚୁଜ୍ କରିଥିଲୁ। ବହୁତ ସୁନ୍ଦର ଲାଗୁଛି ନା? ତାଙ୍କୁ ଏଇ କଲର୍ଟା ଭଲ ଲାଗିବ। ଆମେ ଆଗେ ଦେଖୁଛୁ ତିନିଟା ଯାକ। ସେଇଟା ଗୋଟେ ଗଲା। କପଡ଼ା ବି ଭଲ ଅଛି।
କପଡ଼ା କ୍ୱାଲିଟି ଭଲ ଅଛି।
ଭଲ ଅଛି ନା?
ଜେନେରାଲି ଏତେ ଭଲ କ୍ୱାଲିଟି ଆସେନି, ବଟ୍ କପଡ଼ା କ୍ୱାଲିଟି।
ତଥାପି ଯେତେ ବି କିଣିଲେ ପିନ୍ଧିବା ଟାଇମ୍ରେ ଆମର ପାଖରେ ଡ୍ରେସ୍ ନଥାଏ ନା?
ସେଇଟା ତ ହୁଏ, ବଟ୍ ମୁଁ ସବୁଗୁଡ଼ା ନ ରଖିପାରେ, କିଛି ରଖିବି, କିଛି ଫେରେଇ ବି ଦେଇପାରେ।
ଦେଖିବା ଯଦି ଭଲ ଲାଗିବ।
ଏଇଟା ବହୁତ ଦିନ ହେଲା ମୋ ୱିଶ୍ ଲିଷ୍ଟରେ ପଡ଼ିଥିଲା। ଫାଇନାଲି ମୋ ଡ୍ରେସଟିକୁ
ଫାଇନାଲି।
ଆଣିଲି।
ଫାଇନାଲି ସେ ଆଣିଛନ୍ତି। ୱାଓ, ଏଇଟା ବଢ଼ିଆ ଲାଗୁଛି କିନ୍ତୁ। I think ଏଇଟା ବଢ଼ିଆ ଲାଗିବ।
ଏଇଟା ଆକ୍ଚୁଆଲି ଭଲ ଲାଗୁଛି।
ହଁ ନା, ଆକ୍ଚୁଆଲି ଭଲ ଲାଗୁଛି। ପିନ୍ଧିଲେ ଆହୁରି ଭଲ ଲାଗିବ।
ହଁ, ୟା ପ୍ରିଣ୍ଟ ଆଉ ୟା କ୍ୱାଲିଟି, କପଡ଼ାର କ୍ୱାଲିଟି।
ହଁ, ଦେଖ, ବଢ଼ିଆ ଅଛି ନା? ମାନେ ଗରମ ବି ଲାଗିବନି।
ନା, ଠିକ୍ ଅଛି।
ଭଲ ଅଛି।
ବହୁତ ଭଲ ଅଛି। ଏଇଟା 3 ନମ୍ବରଟା।
ଆକ୍ଚୁଆଲି ମୁଁ ଟିକେ ଡାଉଟ୍ରେ ଆଣିଛି କି यार, ये वाला अच्छा नहीं है मतलब।
ଭଲ ଲାଗୁନି ଏତେ?
ନା, ମୁଁ ୟାକୁ ଆକ୍ଚୁଆଲି ଅଲଗା କିଛି ଅର୍ଡ଼ର କରିଥିଲି ଆଉ କଲର୍ କିଛି ଅଲଗା ଆସିଛି।
ଦେଖିବା।
ମୁଁ ୟାକୁ ନା ପର୍ପଲ୍ କଲର୍ ଅର୍ଡ଼ର କରିଥିଲି, ପିଚ୍ ଆସିଛି।
ଖୋଲିଦିଅ, ଦେଖିବାର କ'ଣ ଅଛି।
I don't think ମୁଁ ୟାକୁ ରଖିବି।
ଠିକ୍ ଅଛି, ଦେଖିଦେବା। ଆପଣମାନେ ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣେଇବେ ଏଇ ତିନିଟାରୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି। ଆପଣମାନେ ଯେଉଁଟା କମେଣ୍ଟରେ ଜଣେଇବେ, ଦିଦି ସେଇଟା ରଖିବେ। ହେଲା ଦିଦି? ଓ, ଏଇଟା ଅଛି, ପ୍ରିଟି ଅଛି, ବଟ୍ ଏଇଟା କିନ୍ତୁ ଏତେ ବି ଭଲ ଲାଗୁନି। ଏଇଟା ଖାଲି ସି ବିଚ୍ ପାଇଁ।
Colour is not good.
ହଁ, ମାନେ ଟିକେ ଡଲ୍ ଡଲ୍ ଅଛି କଲର୍ଟା, ବଟ୍ କପଡ଼ା ସେମ୍।
କପଡ଼ା ବି ଏତେ ଡିସେଣ୍ଟ ନାହିଁ।
ହୁଁ, କିନ୍ତୁ ସେଇଟା ବେଶୀ ଭଲ ଲାଗୁଛି ନା?
ହଁ, ସେ କଲର୍ଟା ବହୁତ ବେଟର।
ବେଶୀ ଭଲ ଲାଗୁଛି।
I think ସେଇଟା ହିଁ ରଖିବି ଆଉ ସେ ତେଲଟା ବି ରଖିଦେଇପାରେ, ଇଏ ରଖିବନି, ଖରାପ।
ଠିକ୍ ଅଛି, ଏଇଟା ତ ଥିଲା ଦିଦିଙ୍କର ଆଜି ମାନେ ପ୍ୟାକେଜ୍ ଆସିଥିଲା, ତ ଆମେ ଏଇଟା ଅନବକ୍ସିଂ କରି ଆପଣମାନଙ୍କୁ ଦେଖେଇଲୁ। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ଆପଣ ନିହାତି କମେଣ୍ଟ ବକ୍ସରେ ଜଣାଇବେ, ଆଉ ଆମେ ସେଇ ୱାଇଜ୍ ରଖିବୁ, ନହେଲେ ବାକି ସବୁ ରିଟର୍ନ କରିଦେବୁ। ବେବି, ଦେଖିଆ କି ଜୁସ୍ ବନେଇଛ। କ'ଣ ଧଳା ଧଳା ଦେଖାଯାଉଛି?
ଫେଣ ଗୁଡ଼ା।
ଓହୋ, ତ ଚିନି ପକେଇଛ? ଏବେ ସେ ଜୁସ୍ ବନଉଛନ୍ତି, ଦେହ ଭଲ ନାହିଁ ବୋଲି। ଆଉ ଏଟା ଇଭିନିଂ ସ୍ନାକ୍ସ। ଆମର ଏଟାକୁ ବୁଟ ତଲା କୁହନ୍ତି, ଚଟପଟା। ଖାଇବୁ। ଆଉ ଏଇଟା ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ମୁଁ ବାଢ଼ି ଆଣିଛି। ଏଥିରେ ଟିକେ ମିକ୍ସଚର୍, ଟିକେ ଧନିଆ ପତ୍ର, ଲେମ୍ବୁ, ଆଉ କ'ଣ ପଡ଼ିଛି, ଲଙ୍କା, କାକୁଡ଼ି ଟିକେ ଜେମି। ଆଉ ଏଇଟା ହେଲା ଜୁସ୍, ୱାଟରମେଲନ୍ ଜୁସ୍। ମାନେ ଗରମ ଦିନରେ ବହୁତ ଭଲ ଲାଗିବ, ପେଟ ଥଣ୍ଡା ରଖିବ, ଭଲ ଲାଗିବ। ତାହେଲେ ଠିକ୍ ଅଛି, ମୁଁ ଖାଇଦିଏ,